ପଙ୍କଜ ନୟନ ମୁକ୍ତ ହସ୍ତ ରେଖା ପରି ସତରେ ହସ୍ତ ପାଦର ଅଙ୍ଗୁଳି। କିଏ ତମେ ରୂପସୀ? ସତରେ ଏ ଝରଣା କୂଳକୁ ଯେତେବେଳେ ତମେ ଆସିଛ, କଣ ତମକୁ ସତରେ ଭୟ ଜାତ ହଉନି?
ଏ ବୀର।
ହଁ।
ମୁଁ ତୁମ ସାଙ୍ଗମାନଙ୍କ ସହିତ ଏଇ ପାହାଡ଼ର ଝରଣାକୁ ଗାଧେଇବା ପାଇଁ ଆସିଛି।
ଆଚ୍ଛା।
ହେଲି ତମେ ପୁଅ ପିଲା ହେଇ ଏଇ ନଈକୂଳ ମଧ୍ୟକୁ କଣ ପାଇଁ ଆସିଛ?
ହେଲେ କଣ ଲୋ? ହଁ? ଆଉ ସେମିତି ନୁହଁ ଲୋ, ଏଇଟା ହଉଛି ସମସ୍ତଙ୍କ ଆସିବା ଜାଗା। ଏଠିକି ପୁଅ ପିଲା ମଧ୍ୟ ଆସିପାରିବେ, ଝିଅ ପିଲା ମଧ୍ୟ ଆସିପାରିବେ।
ତମେ କଣ କହିଲ? ଏଇ ଜାଗାକୁ ପୁଅ ପିଲା ମଧ୍ୟ ଆସିପାରିବେ?
ହଁ।
ଆଉ ଝିଅ ପିଲାମାନେ ମଧ୍ୟ ଆସିପାରିବେ?
ହଁ ପରା।
ନାଇଁ ନାଇଁ।
ଆରେ କଣ ପାଇଁ?
ତମେ ଭୁଲ କହୁଛ।
କଣଟା ମୁଁ ଭୁଲ କହିଲି ଲୋ?
ଏ ତମ ପରି ପୁଅମାନଙ୍କୁ ମୁଁ ଠିକ ଚିହ୍ନିଛି।
ହଁ। ଆରେ କଣ ଚିହ୍ନିଛ?
ଯେତେବେଳେ ସୁନ୍ଦରୀ ଝିଅ ଦେଖନ୍ତି ନା, କୋଉ ଫୁଲ ବଗିଚା, କୋଉ ନଈକୂଳ, ଆଉ କୋଉ ପାହାଡ଼କୁ ଦେଖିଯିବାଟା ହଉଛି ସେଇଟା ଗୋଟିଏ ବାହାନା।
ଆଚ୍ଛା, ହଁ, ଆଚ୍ଛା, ହଁ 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 ଓ, ତମେ ଯାହା କହୁଛ, ମୁଁ ତୁମ ସୁନ୍ଦର ଚେହେରାକୁ ଦେଖି ଆସିନା କଣ?
ହଁ।
ଆରେ ମୁଁ ତୁମ ସୁନ୍ଦର ଚେହେରାକୁ ମୁଁ ଦେଖିବା ପାଇଁ ଆସିନି, ବୁଝିଛ ତ? ମୁଁ ମଧ୍ୟ ଏଇ ଝରଣା କୂଳ ମଧ୍ୟକୁ ଆସିଛି ବୁଲିବା ପାଇଁ।
ବୁଲିବା ପାଇଁ ଆସିଛ?
ହଁ, ବୁଲିବା ପାଇଁ।
ତ ବୁଲିବା ପାଇଁ ଆସିଛ?
ହଁ।
ନା ମୋ ସହିତ ଏମିତି ଧକ୍କା ଦେବା ପାଇଁ ଆସିଛ?
ବାସ୍, ସେଟା ସତ କଥା ଯେ। ଆରେ ଦେଖ, ମୁଁ ତୁମମାନେ ଅଛ ବୋଲି ମୁଁ ଜାଣିନଥିଲି। ଆସୁ ଆସୁ ସେଟା ଅଜାଣତରେ ଧକ୍କା ହେଇଯାଇଛି, ଜାଣି ଶୁଣିକି ହେଇନି, ବୁଝିହେଲା?
ଅଜାଣତରେ ହେଇଯାଇଛି?
ଅଜାଣତରେ ହେଇଯାଇଛି।
ହୁଏ।
ହଁ।
ବେଳେ ବେଳେ ଏମିତି ଅଜାଣତରେ ବି ହେଇଯାଏ।
ହୁଏତ। ଠିକ ଅଛି। ଆଚ୍ଛା, ଆମ ଯାହା ହେଇଯାଏ ତ ହେଇଯାଇଛି, ହେଲେ କହିପାରିବ ଏତିକି ମୋତେ ତମ ପରିଚୟ?
ପରିଚୟ?
ହଁ, ପରିଚୟ।
ଏ ଦେଖା ହବାର କିଛି ସମୟ ହେଇନି।
ହଁ। ଆଚ୍ଛା।
ଆମେ ପୁଣି ଆମ ପରିଚୟ କହିବୁ?
ଆଉ ଆମେ ଯେତେବେଳେ ପରସ୍ପର ସାକ୍ଷାତ କରିଛି, ସାକ୍ଷାତ ହେଇସାରିଲା ପରେ ମଧ୍ୟ ଆଉ କିଛି କହିବା ପାଇଁ ପଡ଼ିବ। ଆଉ ଏ ନେଇ ତମେ ତମ ପରିଚୟ ଦେଇଦିଅ।
ଠିକ ଅଛି, ଠିକ ଅଛି, ମୁଁ ମୋ ପରିଚୟ ଦେଇଦେଉଛି।
ହଁ।
ବୀର, ମୁଁ ହଉଛି ଏଇ କୋଶଲ ରାଜ୍ୟର ରାଜା କୀର୍ତ୍ତି ରାଜାଙ୍କର ପାଳିତ ଝିଅ।
ଆଚ୍ଛା, ରାଜା କୀର୍ତ୍ତି ରାଜାଙ୍କର ହଁ ହଁ ହଁ।
ନାମ ମୋର।
ଆରେ ନାମ ତମର କଣ?
ନାମ ମୋର?
ହଁ, ନାମ ତମର?
ଶ୍ରାବଣୀ।
ଶ୍ରାବଣୀ। ଆରେ ତମ ରୂପ ରେଖ ଯେମିତିକା ଲୋ, ତମ ନାମ ମଧ୍ୟ ସେମିତିକା। ନାଟା ତ ବହୁତ ସୁନ୍ଦର ହେଇଛି।
ସତରେ?
ହଁ, ସତରେ। ଆଚ୍ଛା, ତମ ନାମ ତ କହିଲ କହିଲ, ଏ ତମ ସାଥିରେ ଯୋଉ ଅଛନ୍ତି ତମ ସାଙ୍ଗରେ, ତାଙ୍କ ନାମ କହିପାରିବ ମୋତେ?
ଠିକ ଅଛି, ଠିକ ଅଛି।
କୁହ।
ମୁଁ ମୋ ସାଙ୍ଗମାନଙ୍କ ନାଁ କହିଦଉଛି। ଏ ବୀର।
ହଁ।
ଇଏ ହଉଛି ମୋ ସାଙ୍ଗ ରିଙ୍କି।
ଡଙ୍କି।
କଣ କହିଲ? ମୁଁ କହିଲି ତା ସାଙ୍ଗ, ମୋ ସାଙ୍ଗ ନାଁ ହଉଛି ରିଙ୍କି ବୋଲି, ତମେ କଣ କହିଲ?
ମୁଁ ଡଙ୍କି ବୋଲି ଭାବିଲି ଲୋ।
ଏ ତମେ ଭୁଲ ବୁଝିଛ।
ହଁ। ଭୁଲ ବୁଝୁଛି।
ଆଉ ଇଏ ହଉଛି ମୋ ସାଙ୍ଗ, ଦେଖୁନ।
ହଁ।
ବବଲି।
ମୁଣ୍ଡ ହଳାଉଛି କାବରି।
ଏଇ, ମୋ ସାଙ୍ଗକୁ ଏମିତି କାହିଁକି ମଜା କରୁଛ? ତା ନାଁ ହଉଛି ବବଲି।
ଓ ବବଲି, ଏଥର ବୁଝିପାରିଲି ନା।
ବୁଝିପାରିଲ ନା?
ହଁ, ବୁଝିପାରିଲି।
ଆଉ ତାକୁ ଦେଖୁଛ ନା, ସିଏ ତ ତମକୁ ଦେଖି ଲାଜେଇ ଯାଉଛି।
ଲାଜା କୁଲି ଲବଙ୍ଗ ଲତା, ଲାଜେଇବ ନା କଣ ପାଇଁ ଲାଜିବ?
ଏ ତା ନାଁ ଶୁଣିବ?
ତା ନାମ କଣ ଲୋ?
ତା ନାଁ ହଉଛି ଗୌରୀ।
ହଁ? ଖୋରି।
ଏଇ, ମୁଁ ତମକୁ କଣ କହୁଛି ଆଉ ତମେ କଣ ଏମିତି ଯଦି କହିବ ନା, ମୁଁ ମୋ ସାଙ୍ଗମାନଙ୍କ ନାଁ କହିବିନି।
ଆଚ୍ଛା, ଏଇଟା କଣ ବୁଝିଯିବି ଲୋ।
ତା ନାଁ ହଉଛି ଗୌରୀ।
ଗୌରୀ ନାଟା ବହୁତ ସୁନ୍ଦର ଲୋ।
ବହୁତ ସୁନ୍ଦର ହେଇଛି ନା?
ହଁ, ବହୁତ ସୁନ୍ଦର।
ଆଉ ତାଙ୍କୁ ଦେଖ।
ହଁ, ଦେଖୁଛି।
ତା ନାଁ ହଉଛି ଝରଣା।
ଚଣା।
ହଁ, ତା ନାଁ ହଉଛି ଝରଣା।
ଓ ଝରଣା, ଠିକ ଅଛି ଲୋ, ଏନେ ବୁଝିପାରିଲି ସମସ୍ତଙ୍କ ନାମ।
ଏଥର ବୁଝିପାରିଲେ ତ?
ହଁ।
ଆମେ ତ ଆମ ପରିଚୟ ଦେଇ ସାରିଛୁ।
ହଁ ହଁ।
ଏବେ ତମେ ତମ ପରିଚୟ ଦେଇଦିଅ।
ମୋ ପରିଚୟ? ଠିକ ଅଛି ଲୋ, ତମେ ଯେତେବେଳେ ତମମାନଙ୍କର ପରିଚୟ ଦେଇସାରିଛ, ଏନେ ଶୁଣି ରଖ ତାହେଲେ ମୋ ସମ୍ପୂର୍ଣ୍ଣ ପରିଚୟ।
ଠିକ ଅଛି ବୀର।
ଆଲେ ସଚର ବୁନ୍ଦି, ତମେମାନେ ମଧ୍ୟ ଧ୍ୟାନ ଦେଇକି ଶୁଣ, ଯେମିତି ମୋତେ ପୁନର୍ବାର କହିବା ପାଇଁ ନ ପଡ଼େ।
ଠିକ ଅଛି ତାହେଲେ।
ଠିକ ଅଛି ତ?
ହଁ ହଁ।
ହଁ, ଏଇନେ ଶୁଣି ରଖ ମୋ ସମ୍ପୂର୍ଣ୍ଣ ପରିଚୟ।
ଶୁଣ ପରିଚୟ ନାରୀବର, ଅଭୟଗଡ଼ ଯେ ରାଜ୍ୟ ମୋର। ବୁଝିପାରିଛ?
ହଁ ବୀର।
ଠିକ ଅଛି। ଶୁଣ ପରିଚୟ ନାରୀବର, ଅଭୟଗଡ଼ ଯେ ରାଜ୍ୟ ମୋର। ଶୁଣ ପରିଚୟ ନାରୀବର, ଅଭୟଗଡ଼ ଯେ ରାଜ୍ୟ ମୋର। ବୀରସେନ ପିତା ମୋର, ଭାଗ୍ୟବତୀ ମାତା ମୋର। ବୀରସେନ ପିତା ମୋର, ଭାଗ୍ୟବତୀ ମାତା ମୋର। ଠିକଣା ତୁ, ଠିକଣା ତୁ ଶୁଣ ରୂପସୀ ପ୍ରବର, ଯୁବରାଜ ମୁହିଁ ଶ୍ରବଣ ସୁନ୍ଦର, ଯୁବରାଜ ମୁହିଁ ଶ୍ରବଣ ସୁନ୍ଦର। ଆରେ, ଶୁଣିପାରୁଛ ନା?
ହଁ ବୀର।
ଏମିତି ମୋ ସହିତ ଲୁଚକାଳି ଖେଳିଲା ବେଳେ ଖେଳୁଛ କ'ଣ ପାଇଁ?
ନାଇଁ ନାଇଁ ନାଇଁ।
ଆଉ?
ସେଇଟା ଅଜାଣତରେ ହେଇଯାଉଛି।
ଅଜାଣତରେ ହେଇଯାଉଛି ତ? ବାପରେ। ପିତାଙ୍କର ନୟନ ମୋ ତାଙ୍କ ଆଖିର ତାରା, ଗୋଟିଏ ରେ ଗୋଟିଏ ମୋ ଶୁଣ ନାଗରୀ ହୀରା। ଜନ୍ମ କାଳେ ଇହ ଧାମ ଛାଡ଼ିଲେ ମାତା ମୋର, ପିତା କୋଳେ ବଢ଼ି ଅଛି ପାଇ ସ୍ନେହ ଆଦର। କହିଦିଲି ମନ କଥା ଭୁଲିବନି ଚାରୁଲତା, କହିଦିଲି ମନ କଥା ଭୁଲିବନି ଚାରୁଲତା। ଠିକଣା ତୁ, ଠିକଣା ତୁ ଶୁଣ ରୂପସୀ ପ୍ରବର, ଯୁବରାଜ ଶ୍ରବଣ ସୁନ୍ଦର, ଯୁବରାଜ ମୁହିଁ ଶ୍ରବଣ ସୁନ୍ଦର। ଆଲେ ଶ୍ରାବଣୀ, ଶୁଣ ତମର ପରିଚୟ।
ହଁ ବୀର।
ଠିକ ଅଛି, ଏନେ ତାହେଲେ ଠିକ ଅଛି। ତମେ ମଧ୍ୟ ତମ ପରିଚୟ ମୋତେ ଦେଇସାରିଛ, ଆଉ ମୁଁ ମଧ୍ୟ ମୋ ସମ୍ପୂର୍ଣ୍ଣ ପରିଚୟ ଦେଇସାରିଛି ଲୋ। ହେଲେ ତମେ ତମ ସହଚରୀମାନଙ୍କର ରୁହ, ମୋତେ ଯିବା ପାଇଁ ଦିଅ, ଆସୁଛି।
ଏଇ ବୀର, ଶୁଣ।
ତମେ କ'ଣ ଏତେ ଶୀଘ୍ର ଚାଲିଯିବ?
ଆରେ କ'ଣ ପାଇଁ? ମୋତେ କ'ଣ ପାଇଁ? କ'ଣ ସଦା ସର୍ବଦା ତମରି ପାଖରେ ରହିଥିବି ନା କ'ଣ ହେଲା?
ନାଇଁ ନାଇଁ ନାଇଁ, ମୁଁ ତମକୁ ସେମିତି କହୁନି।
ଆଉ କେମିତି?
ହେଲେ ବୀର।
କୁହ।
ମୁଁ ନା ତମକୁ ଯେତେବେଲେଠୁ ପ୍ରଥମ ଦେଖାରେ ଦେଖିଛି ନା, ସେତେବେଲେଠୁ ନା ଏଇ ମୋ ଛାତି ଭିତରେ କିଛି କିଛି ହେଇଯାଉଛି।
ତମେ ନା ଆଚ୍ଛା, ସେତେବେଳେ କ'ଣ ହେଇଛି? ହଁ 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 ଆରେ ଏ ତମ ଛାତି ଭିତରେ କ'ଣଟା ହେଇଯାଉଛି? ମୁଁ କିଛି ବୁଝିପାରୁନି। ଆରେ କ'ଣ ହେଉଛି କୁହ।
କ'ଣ ଏ ତମେ କ'ଣ କିଛି ବି ବୁଝିପାରୁନ?
ବୁଝିପାରୁନି।
ତାହେଲେ ମତେ ହିଁ କହିବାକୁ ପଡ଼ିବ।
କୁହ।
ଏ ବୀର।
ଆରେ କୁହ।
ଯେତେବେଲେଠୁ ମୁଁ ତମକୁ ଦେଖିଛି ନା, ସେଇ ପ୍ରଥମ ଦେଖାରୁ,
ଆଚ୍ଛା, ସେ ପ୍ରଥମ ଦେଖାରୁ
ମୁଁ ତମକୁ,
ତମେ ମତେ,
ମୁଁ ତମକୁ,
ଆରେ ତମେ ମତେ ହଉଛ କ'ଣ? କ'ଣ ହେଇଛି?
ମୁଁ ତମକୁ ନା ମନେ ମନେ ଭଲ ପାଇ ବସିଛି।
ହଁ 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 କ'ଣ କହିଲା? କ'ଣ କହିଲା? ପ୍ରଥମ ଦେଖାରେ ତମେ ମତେ ଭଲ ପାଇ ବସିଛ? ଆରେ ତମେ ସିନା ମତେ ଭଲ ପାଉଛ, ହେଲେ ମୁଁ ତୁମକୁ କେବେ ଭଲ ପାଇବିନି, ବୁଝିହେଲା?
ହେଲେ କାହିଁକି?
କାହିଁକି? ସିଆଡ଼େ ମୋର ପିତା ଅଛନ୍ତି। ଯଦି ମୋ ପିତା ଜାଣିଯିବେ ତାହେଲେ ମୋତେ ଭାବିବେ କ'ଣ କହିଲ? ସେଇଥିପାଇଁ ମୁଁ ତୁମକୁ ମନା କରୁଛି, ମୋତେ ଯିବା ପାଇଁ ଦିଅ, ପଥର ତ କରନି କହୁଛି।
ନାଇଁ ନାଇଁ ନାଇଁ, ମୁଁ ତମକୁ ଭଲ ପାଉଛି, ତମ ଭଲ ପାଇବାକୁ କାହିଁକି ବୁଝିପାରୁନ?
ହଁ? କହିଲି ପରା, ବାରମ୍ବାର କହିଲେ ସେ ତ ବୁଝୁନ କ'ଣ ପାଇଁ? ମୁଁ ତୁମକୁ କେବେ ଭଲ ପାଇବିନି, ଭଲ ପାଇବିନି, ଭଲ ପାଇବିନି, ହଜାର ଥର କହିଦେଲି, ଆଉ ତମେ ମୋ କଥାକୁ ବୁଝୁନ କ'ଣ ପାଇଁ?
ହେଲେ ମୁଁ ତ ତମକୁ ମୋ ହୃଦୟରେ ଜାଗା ଦେଇ ସାରିଛି।
କ'ଣ କହିଲ? ମୋତେ ତମ ହୃଦୟରେ ପୁଣି ଜାଗା ଦେଇ ସାରିଛ? ହଁ, ବାପରେ, ଦେଖା ହେବା କିଛି ସମୟ ହେଇନି, କ'ଣ କହିଲ? ମୁଁ ତୁମକୁ ହୃଦୟରେ ଜାଗା ଦେଇ ସାରିଛି?
ହଁ ବୀର।
ନାଇଁ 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 ନାଇଁ, ହେଇପାରିବନି ଲୋ, ମୋତେ ଯିବା ପାଇଁ ଦେଇ ଆସୁଛି, ବୁଝିଲ?
ଏ ବୀର ଶୁଣ, ତମେ କ'ଣ ମୋ ଭଲ ପାଇବାକୁ ଏମିତି ଆଡ଼େଇ ଦେଇ ଚାଲିଯିବ?
ଆଉ କ'ଣ ତମରି ପାଖରେ ରହିକି ତମକୁ ଭଲ ପାଉଥିବି ନା କ'ଣ?
ଏ ମୁଁ ତ କିଛି ବି ବୁଝିପାରୁନି।
ବୁଝିପାରିନ?
ହେଲେ ତମର ପ୍ରେମର ନିଶାନା ଏଇ ମୋ ମୁଣ୍ଡ ଉପରେ ଏବେ ଧୀରେ ଧୀରେ ଉପରକୁ ଚଢି ସାରିଛି।
ହଁ। ଆଚ୍ଛା, ଏ ତମ ମୁଣ୍ଡ ଉପରେ ଏବେ ଧୀରେ ଧୀରେ ଓ ଏଇଆ ତାହେଲେ ଏ ମୋ ପ୍ରେମର ନିଶାଟା ତମରି ମୁଣ୍ଡ ଉପରେ ଧୀରେ ଧୀରେ ମାନେ ବଢ଼ି ସାରିଛି।
ଏ ବୀରା,
ହେଇପାରିବନି।
ତୋର ପ୍ରେମେ ପଡ଼ି ପଡ଼ି ଦେଇছি ଆରେ ଯେ ପାଗଲି, ଯେତେ ମନା କଲେ ନାଇଁ ଛାଡ଼ି ପାରେ ମୁଇଁ ତ ଚଗଲି। ତୋର ପ୍ରେମେ ପଡ଼ି ପଡ଼ି ଦେଇছি ଆରେ ଯେ ପାଗଲି, ଯେତେ ମନା କଲେ ନାଇଁ ଛାଡ଼ି ପାରେ ମୁଇଁ ତ ଚଗଲି। ମୁଇଁ ତ ରାଜକୁଲି ନା ସରିମିଲତା, ଆଜି ହରେଇ ଦେଇଛେ ମୋରି ଚେତା। ତୋର ହାତେ ହାତ ଦେଇ କରି ଚାଲୁଥିବି ମୁଇଁ ସାଙ୍ଗ ଝୁଲି।
ଆରେ ହେଇଛି କ'ଣ?
ମୁଇଁ ତୋର ପ୍ରେମେ ପାଗଲି, ପାଗଲି, ମୁଇଁ ତୋର ପ୍ରେମେ ପାଗଲି, ମୁଇଁ ତୋର ପ୍ରେମେ ପାଗଲି। ଏ ବୀର, କାହିଁକି ରାଗୁଛ କହିଲ? ମୁଁ ସତରେ ତମକୁ ଭଲ ପାଉଛି।
ତମକୁ ନ ରାଗି କ'ଣ ମୁଁ ତମକୁ ଚୁମା ଦେବି ନା କ'ଣ?
ଏ ତୋ ନିଶା ଘାରି ଦେଲା ରେ, ତୋ ନିଶା ଘାରି ଦେଲା, ତୋ ନିଶା ଘାରି ଦେଲା ରେ, ତୋ ନିଶା ଘାରି ଦେଲା।
ହଁ?
ପାକେ ଧନ ତତେ ପାଇ ମନ ହେଲା ବାଇ ବାଇ ରସିଆ ପିଲା। ପାକେ ଧନ ତତେ ପାଇ ମନ ହେଲା ବାଇ ବାଇ ରସିଆ ପିଲା। କିଆ ଫୁଲ ଫୁଟି ଗଲା ରେ, କିଆ ଫୁଲ ଫୁଟି ଗଲା, କିଆ ଫୁଲ ଫୁଟି ଗଲା ରେ, କିଆ ଫୁଲ ଫୁଟି ଗଲା। ଫୁଲ ଫୁଟି ମହ ମହ ହେଉଛେ ମୁଇଁ ଗହ ଗହ ରସିଆ ପିଲା। ଫୁଲ ଫୁଟି ମହ ମହ ହେଉଛେ ମୁଇଁ ଗହ ଗହ ରସିଆ ପିଲା। ମୁଇଁ ତ ନାଇଁ ଜାଣି ପାରେ ପରଦେଶୀ, ତୋର ପିରତି ଜାଲରେ ଯାଇଛେ ଫସି। ତୋର ହାତେ ହାତ ଦେଇ କରି ଚାଲୁଥିବି ମୁଇଁ ସାଙ୍ଗ ଝୁଲି।
ହଁ।
ମୁଇଁ ତୋର ପ୍ରେମେ ପାଗଲି,